ଗାନ୍ଧୀ ଜୟନ୍ତୀ ଅବସରରେ ବାଲ୍ୟ ବିବାହକୁ ବିରୋଧ କରି ମାନବ ଶୃଙ୍ଖଳ। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉତ୍ସାହ ଉଦ୍ଦୀପନା ସହ ପାଳନ କରାଯାଇଛି। ସକାଳୁ ଜୟନ୍ତୀ କାର୍ଯ୍ୟକ୍ରମ ରାମଧୁନ ସହ ଆରମ୍ଭ ହୋଇଥିବା ବେଳେ ସହରରେ ଶୋଭାଯାତ୍ରା, ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ନେତୃତ୍ୱରେ ବାଲ୍ୟ ବିବାହକୁ ନା କରିବା ଓ ସମାଜରେ ସଚେତନତା ବୃଦ୍ଧି କରିବା ନେଇ ଗାନ୍ଧୀ ପାର୍କଠାରୁ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ମାନବ ଶୃଙ୍ଖଳା ଆୟୋଜିତ ହୋଇଛି, ଯେଉଁଥିରେ ଶହ ଶହ ଏସ୍ଏଚ୍ଜି ମହିଳା, ବରିଷ୍ଠ ଅଧିକାରୀ ଅଂଶଗ୍ରହଣ କରିଛନ୍ତି। ଏତଦ୍ବ୍ୟତୀତ ରାୟଗଡ଼ା ସହରର ମହର୍ଷି ବିଦ୍ୟାମନ୍ଦିରଠାରୁ ଡିଏଫ୍ଓ ଅଫିସ୍ ରୋଡ୍କୁ ଗାନ୍ଧୀ ମାର୍ଗ ନାମରେ ନାମିତ କରାଯାଇଛି। ସେହିପରି ରାୟଗଡ଼ା ସଦର ବ୍ଲକ ଅନ୍ତର୍ଗତ ଗେଟିପଡ଼ାକୁ ଲୋକ କଳା ଗ୍ରାମ ଭାବେ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।